ହ୍ୟାଲୋ ଫ୍ରେଣ୍ଡସ୍, ସ୍ମାଇଲି ଓଡ଼ିଆକୁ ଆପଣଙ୍କୁ ଆଉ ଗୋଟେ ଭିଡ଼ିଓର ସ୍ୱାଗତ ଜଣାଉଛି। ଏବେ ଏବେ ଆସିଲା ଚାଷୀଙ୍କ ପାଇଁ ବହୁତ ବଡ଼ ଖୁସି ଖବର। କାଳିଆ ଯେଉଁ ଚାଷୀମାନେ ଆପ୍ଲାଏ କରିଥିଲେ, ସେମାନଙ୍କୁ ବର୍ତ୍ତମାନ ଏବେ ମିଳିବାକୁ ଯାଉଛି 2000 କରି ତିନୋଟି କିସ୍ତିରେ ଦିଆଯିବ ଟଙ୍କା। ଯେଉଁମାନେ ଆଗରୁ ସବୁ ଆପ୍ଲାଏ କରିଥିଲେ, ସେମାନଙ୍କୁ ବର୍ତ୍ତମାନ ଏବେ ମିଳିବାକୁ ଯାଉଛି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ସମୟରେ ଯେଉଁମାନେ ସବୁ ଅନଲାଇନ୍ରେ ଗ୍ରାଜୁଏସନ୍ ଫର୍ମ ଭରିଛନ୍ତି, ସେମାନଙ୍କୁ ଏବେ ନୂଆ ଲିଷ୍ଟ ଆସିଛି। ଆପଣମାନେ ଚାହିଁଲେ ନିଜର ଇଏରେ ଦେଖିପାରିବେ। ତ ବର୍ତ୍ତମାନ ସମୟରେ ନିଜ ପଞ୍ଚାୟତରେ ଯେଉଁ ଆସିଥିବା ଲିଷ୍ଟକୁ ନେଇ ଏବେ ଅନଲାଇନ୍ର ସେଟଅପ୍ ରହିଛି। ଏହା ଦେଖିବାକୁ ହେଲେ ଆପଣଙ୍କର ଗ୍ରାଜୁଏସନ୍ ଫର୍ମ ଯଦି ଭରିଛନ୍ତି, ତାହେଲେ କାଳିଆଯୋଜନା.gov.inକୁ ଯାଇ କାଳିଆ ପୋର୍ଟାଲରେ ଚେକ୍ କରିପାରିବେ। ତା ପ୍ରଥମେ ଆପଣଙ୍କୁ ଯଦି ଟଙ୍କାଟି ଆଗରୁ ମିଳୁଥାଏ, ତାହେଲେ ଆପଣଙ୍କର କାଳିଆ ବେନିଫିଟ୍ ଲିଷ୍ଟ ଚେକ୍ କରନ୍ତୁ। ତାପରେ କାଳିଆ ପୋର୍ଟାଲ ମାରି ଚେକ୍ କରିନେବେ। ତାପରେ ଆପଣଙ୍କର ଯେଉଁ ଅଛି କାଳିଆଯୋଜନା.in ମାରି ସେଠି ସମ୍ପୂର୍ଣ୍ଣ ଡିଟେଲ୍ସ ଆପଣମାନଙ୍କୁ ବାୟୋଡାଟା ଆପଣଙ୍କୁ ମିଳିଯିବ। ଏହା ଜାଣିବାକୁ ହେଲେ ମୋବାଇଲ କ୍ରୋମ୍ ବ୍ରାଉଜରଟି ଓପନ୍ କରି ଚେକ୍ କରିପାରିବେ। ତେବେ ଫ୍ରେଣ୍ଡସ୍, ସର୍ବପ୍ରଥମେ କହି ରଖୁଛି, ଜଣେ କାଳିଆ ଯୋଜନା ନିୟମ ଅନୁଯାୟୀ ଯଦି ଆପଣଙ୍କ ପାଖରେ ରାସନ କାର୍ଡ଼ ଅଛି, ଆଧାର କାର୍ଡ଼ ଅଛି ଏବଂ ଆପଣଙ୍କ ମୋବାଇଲ ନମ୍ବର ଲିଙ୍କ ଅଛି, ତାହେଲେ ଆପଣମାନଙ୍କୁ ମିଳିପାରିବ। କିନ୍ତୁ ଯେଉଁମାନେ ପ୍ରକୃତରେ ହିତକାରୀ ବୋଲି ଚିହ୍ନଟ ହେବେ ଅନଲାଇନରେ, ତ ସେଇ ଚାଷୀମାନଙ୍କୁ ମିଳିବ ବୋଲି କହିଛନ୍ତି। ତେବେ ଚାଷୀ ଭାଇଙ୍କୁ ନେଇ ଯେଉଁ ନବୀନ ସରକାର ଘୋଷଣା କରିଛନ୍ତି, ସେଥିପାଇଁ ଏବେ ଆସନ୍ତା ମାସରେ ମିଳିବାକୁ ଯାଉଛି ସବୁ କିଷାନ ଭାଇଙ୍କୁ 2000 ଟଙ୍କା। ଏହା ଜାଣିବା ପାଇଁ ମୁଁ ଆପଣଙ୍କୁ ପ୍ରୋସେସ୍ କହିଲି। ତେବେ ଫ୍ରେଣ୍ଡସ୍, ସେଥିରେ ଗୋଟେ ଛୋଟ ଇନଫର୍ମେସନ୍। ଆଶା କରୁଛି ଆପଣ ନିଶ୍ଚୟ ବହୁତ ସାରା ହେଲ୍ପ ନେଇଥିବ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ଭିଡ଼ିଓକୁ ଲାଇକ୍ କରିବେ ଏବଂ ଆପଣଙ୍କ ସାଙ୍ଗସାଥିମାନଙ୍କୁ ସେୟାର କରିବେ। ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ, ନୂଆ ନୂଆ ଅପଡ଼େଟ୍ ଜାଣିବା ପାଇଁ ନିଶ୍ଚିତ ଭାବେ ଚ୍ୟାନେଲ୍ ସବସ୍କ୍ରାଇବ୍ କରି ରଖିଥାନ୍ତୁ।